ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ହେଉଛି ଚୈତ୍ର ମାସର 15 ଦିନ, ମାର୍ଚ୍ଚ ମାସର 29 ତାରିଖ, ବୁଧବାର। ଆଜି ଅଷ୍ଟମୀ ତିଥି, ଆର୍ଦ୍ରା ନକ୍ଷତ୍ର। ଆଜିର ନିଷିଦ୍ଧ ଖାଦ୍ୟ ନଡ଼ିଆ। ଆଜି ନଡ଼ିଆ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ଅହିତକର ହୋଇଥାଏ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସହଯୋଗ ଲାଭ ହେବ। ଆଜି ଚାରିଆଡ଼ୁ ଆପଣଙ୍କୁ ସହଯୋଗ ମିଳିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆଶାବାଦୀରେ କଟିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର ଯୁଗ ରହିଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଉଦ୍ବେଗ ରହିବ। ମନ ଆଜି ଆପଣଙ୍କର ଚଳଚଞ୍ଚଳ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଧନଲାଭର ଯୋଗ ରହିଛି। ଆଜି ଆପଣଙ୍କୁ ଚାରିଆଡ଼ୁ ଆୟ କରିବାର ସୁଯୋଗ ମିଳିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସୁଖ ସମ୍ମାନରେ ଗତି କରିବ। ଆଜି ଆପଣଙ୍କୁ ଚାରିଆଡ଼ୁ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସେବା ପୂଜାରେ ଦିନଟିକୁ ବିତେଇବେ। ଈଶ୍ୱରଙ୍କୁ ଭକ୍ତି କରି ସନ୍ତୁଷ୍ଟ ଲାଭ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସୁଖ ହାନିରେ ଗତି କରିବ। ଆଜି ଦେଖି ଚାହିଁ ଆପଣ ଆପଣଙ୍କର କର୍ମ କରନ୍ତୁ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବନ୍ଧୁ ସହଯୋଗରେ ଗତି କରିବେ। ଆଜି ଆପଣଙ୍କ ବନ୍ଧୁବାନ୍ଧବ ଆପଣଙ୍କୁ ସହଯୋଗର ହାତ ବଢ଼େଇ ପାରନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶତ୍ରୁ ଭୟ ଦେଖାଦେବ। ଆଜି ଆପଣଙ୍କୁ ଚାରିଆଡ଼ୁ ଶତ୍ରୁମାନେ ଘେରି ଆସିପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମାନହାନିରେ କଟିବ। ଆଜି ଆପଣଙ୍କର ସମ୍ମାନ ହାନି ହେବାର ସମ୍ଭାବନା ଅଧିକ ରହିଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କଳହ ଯୋଗରେ ଗତି କରିବ। ଆଜି ଆପଣ ଦେଖି ଚାହିଁ ନିଜର କର୍ମ କରନ୍ତୁ। ଇଏ ଥିଲା 12ଟି ରାଶିର ରାଶିଫଳ। ଅଧିକ ଜାଣିବା ପାଇଁ ଏବଂ ପ୍ରତ୍ୟେକ ଦିନ ସଂକ୍ଷେପରେ ରାଶିଫଳ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।